ଜିଲ୍ଲା ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ କାର୍ଯ୍ୟକ୍ରମ ଗତ 14 ତାରିଖ ଠାରୁ ଆରମ୍ଭ ହୋଇଥିଲା। ଏହା 20 ତାରିଖ ଦିନ ଶେଷ ହେବାର ଅଛି। ଏହି ଅବସରରେ ପଡ଼ିଆବେଡ଼ା କଲେଜ ସ୍ୱାସ୍ଥ୍ୟ କେନ୍ଦ୍ର, ଠାକୁରମୁଣ୍ଡା କଲେଜ, ସାତକୋଶିଆ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଜି ଚମ୍ପାଝର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଚେତନତା ଉଦ୍ଦେଶ୍ୟରେ ଏକ ମକଡ୍ରିଲ ପ୍ରଦର୍ଶନ କରିବା ସହିତ ଅଗ୍ନିକାଣ୍ଡ ନିୟନ୍ତ୍ରଣ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଛି। ରୋଷେଇ ସମୟରେ ଯଦି ନିଆଁ ଲାଗିଲେ ତାକୁ କିପରି ଭାବେ ଆୟତ୍ତ କରିହେବ, ତାହା ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ଦେଖିବା ସହିତ ଏଥିରୁ ରକ୍ଷା ପାଇବା ପାଇଁ କି କି ପଦକ୍ଷେପ ଗ୍ରହଣ କରାଯାଇପାରିବ ତାକୁ ବୁଝାଇଥିଲେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଅଧିକାରୀ ଦୋଳଗୋବିନ୍ଦ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ କୌଶକ ରାଉତ, ଦୀପକ ବେହେରା, ଦୀପକ ଦେଓ, ରମାକାନ୍ତ ଖାଟୁଆ, ଶ୍ରବଣ କୁମାର ଗିରି ପ୍ରମୁଖ ଅଗ୍ନିଶମ କର୍ମଚାରୀ ମକଡ୍ରିଲ ପ୍ରଦର୍ଶନ କରିବା ସହିତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନୂଆ ନମ୍ବର 112ରେ ଫୋନ୍ କଲ୍ କରିବା ସଚେତନତା କରାଯାଇଥିଲା। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।